ରାଇରଙ୍ଗପୁରରେ ପଥ ଉତ୍ସବ ଜରିଆରେ ଭୋଟର ସଚେତନତା, ପଞ୍ଜୀକରଣ ଓ ସଂଶୋଧନ କାର୍ଯ୍ୟର ଶୁଭାରମ୍ଭ। ଭାରତ ପୃଥିବୀର ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରତ୍ୟେକ ମଣିଷର ମୌଳିକ ଅଧିକାର ଭୋଟଦାନ। ଭୋଟଦାନ ହିଁ ଗଣତନ୍ତ୍ରକୁ ଗତିଶୀଳ କରିବା ସହ ଏକ ସୁସ୍ଥ ରାଷ୍ଟ୍ର ଗଠନରେ ସହାୟକ ହୋଇଥାଏ। କେନ୍ଦ୍ର ନିର୍ବାଚନ କମିଶନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 29ରୁ ନଭେମ୍ବର 29 ତାରିଖ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଭୋଟ ପଞ୍ଜୀକରଣ ସଂଶୋଧନ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଟର ସଚେତନତା ପାଇଁ ପଥ ମହୋତ୍ସବ ଜରିଆରେ ଏକ ନିଆରା ପ୍ରୟାସ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ମହାବିଦ୍ୟାଳୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ଥାନୀୟ ଖୋଲେଇ ଖଡ଼ଖାଇ ନଦୀପୋଲ ନିକଟରୁ ଏକ ବିଶାଳ ଭୋଟର ସଚେତନତା ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଛାତ୍ରଛାତ୍ରୀମାନେ ହାତରେ ଭୋଟର ସଚେତନତା ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସାଧାରଣ ଜନତାଙ୍କୁ ଭୋଟ ସଚେତନତା ବାର୍ତ୍ତା ଦେଇଥିଲେ। ପରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଆୟୋଜିତ ପଥ ଉତ୍ସବରେ ଜାତୀୟତାମାନଙ୍କ ମଧ୍ୟରେ ରଙ୍ଗୋଲି, ନୃତ୍ୟ, ଚିତ୍ରାଙ୍କନ, ପଥପ୍ରାନ୍ତ ନାଟକ ପ୍ରତିଯୋଗିତା ହୋଇଥିଲା। ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ଛାତ୍ରଛାତ୍ରୀ ଓ ଯୁବବର୍ଗ ଏବଂ ରାଇରଙ୍ଗପୁର ସହର ଓ ସହରକୁ ଆସିଥିବା ଜନତାଙ୍କୁ ଭୋଟ ସଚେତନତା ଉପରେ ବକ୍ତବ୍ୟ ରଖିଥିଲେ। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବ ବର୍ଗ ଗୋଷ୍ଠୀ ଭୋଟ ତାଲିକାରେ ନାମ ଆପ୍ ମାଧ୍ୟମରେ ପଞ୍ଜୀକୃତ କରନ୍ତୁ। ଯେଉଁମାନଙ୍କ ନାମ ଭୁଲ ଅଛି, ସଂଶୋଧନ କରନ୍ତୁ। ନିର୍ବାଚନର ଗଣପର୍ବରେ ସାମିଲ ହୋଇ ନିଜକୁ ଅମୂଲ୍ୟ ଭୋଟକୁ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ନିଜକୁ ଗୌରବାନ୍ୱିତ କରନ୍ତୁ। ତତ୍ସହ ଯେଉଁମାନେ ଜାଣିନାହାନ୍ତି, ଯୁବ ଶିକ୍ଷିତ ଗୋଷ୍ଠୀ ସେହିମାନଙ୍କୁ ସଚେତନ କରନ୍ତୁ। ପଥ ମହୋତ୍ସବ ମାଧ୍ୟମରେ ଭୋଟର ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ସହ ଭାରତର ନିର୍ବାଚନ କମିଶନର ସୁସ୍ଥ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତିରେ ସହାୟକ ହେବ ବୋଲି କହିଥିଲେ। ପ୍ରତ୍ୟେକ ଭୋଟର ସେମାନଙ୍କ ମୂଲ୍ୟବାନ ମତାଧିକାରକୁ ସାବ୍ୟସ୍ତ କରିବାକୁ ନିଜ ନିଜ ନାମ ଭୋଟର ତାଲିକାରେ ସାମିଲ କରିବା ଜରୁରୀ। ନିର୍ଭୁଲ ଭୋଟର ତାଲିକା ନିର୍ବାଚନ କମିଶନର ଉଦ୍ଦେଶ୍ୟ ବୋଲି କହିଥିଲେ। ପରେ ଭୋଟର ସଚେତନତା ସମ୍ବନ୍ଧରେ ରଙ୍ଗୋଲି, ନୃତ୍ୟ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ସୁଶ୍ରୀ ଅଶ୍ୱିନୀ ଅଏଲ, ରାଇରଙ୍ଗପୁରର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଡେପୁଟି କଲେକ୍ଟର ମନୋଜ ମହାନ୍ତି, ଅତିରିକ୍ତ ତହସିଲଦାର ରାଜେଶ୍ୱର ମାଝୀ, ବିଜାତଳା ବିଡିଓ ବଂଶୀଧର ଖୋସଲା, ବିଜାତଳା ତହସିଲଦାର ବିଶ୍ୱବିଶ୍ରୁତି ତ୍ରିପାଠୀ, ବହଳଦା ଭାରପ୍ରାପ୍ତ ତହସିଲଦାର ସୁଧାକର ସେଠୀ, ବିଶ୍ୱର ଭାରପ୍ରାପ୍ତ ତହସିଲଦାରଙ୍କ ମନୋଜ ସାହୁ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ଶିକ୍ଷକ ରଞ୍ଜନ ନନ୍ଦ, ଅଧ୍ୟାପକ ବିଜୟରାମ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ ମହାନ୍ତିଙ୍କ ସମେତ ଉପଜିଲ୍ଲାପାଳ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଓକେ, ଆଜି ଅକ୍ଟୋବର 29, 2024 ଦିନ ଆମେ ଏଇଠି ଆମର ସ୍କୁଲ ପିଲା ଆଉ କଲେଜ ପିଲାଙ୍କୁ ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ତାଙ୍କ ଶିକ୍ଷକମାନେ ବି ଆଜି ଆସିଛନ୍ତି। ସମସ୍ତେ ବହୁତ ସୁନ୍ଦର ଏଇଠି ରଙ୍ଗୋଲି ପ୍ରତିଯୋଗିତା ଆଉ ଡ୍ରଇଂ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍ତି। ପିଲାମାନେ ବହୁତ ମନୋଯୋଗ ଲଗେଇକି, ବହୁତ ପରିଶ୍ରମ କରିକି ଆଜି ସକାଳୁ ଆସିକି ଆଜି ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏଇ କମ୍ପିଟିସନ୍ ଥିଲା ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆମର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ଯେଉଁଟା ହେଉଛି, ସମସ୍ତେ ଫର୍ମ 6, ଫର୍ମ 7 ଆଉ ଫର୍ମ 8ରେ ଯେଉଁମାନେ ଭୋଟର ତାଲିକାରେ ଆଡ଼୍ ହେଇନାହାନ୍ତି, ସେମାନେ ନୂଆ ଭୋଟର ବି ଆଡ଼ିସନ୍ ହେଇପାରିବ। ଯାହାର ଭୋଟର ଆଇଡି କାର୍ଡ଼ରେ ଯଦି କିଛି କରେକ୍ସନ୍ କରିବାର ଅଛି, ତାହେଲେ ସେମାନେ ଆମକୁ ଆବେଦନ କରନ୍ତୁ, ଆମେ ଫର୍ମ 8ରେ ତାଙ୍କର କରେକ୍ସନ୍ କରିଦେବୁ। ସମସ୍ତେ ନିଜ ନିଜର ବୁଥରେ ଯିଏ ବିଏଲ୍ଓ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଅନଲାଇନ୍ରେ ଭିଏଚ୍ଏ ଆପ୍ ବି ଅଛି, ଭୋଟର ହେଲ୍ପଲାଇନ୍ ୱେବସାଇଟ୍ ବି ଅଛି, ସେଠି ସମସ୍ତେ ଯାଇକି ନିଜ ନିଜର କରେକ୍ସନ୍ କରିପାରିବେ। ସବୁ ପିଲାଙ୍କୁ ଆମର ଅନୁରୋଧ ରହିବ, ଯେଉଁମାନଙ୍କୁ 17 ବର୍ଷ ହେଇଯାଇଛି, ସେମାନେ ଭୋଟର ଆଇଡି କାର୍ଡ଼ ପାଇଁ ନୂଆ ଆବେଦନ କରିଦିଅନ୍ତୁ। 18 ବର୍ଷ ହେଇଗଲେ ତାଙ୍କୁ ଭୋଟର ଆଇଡି କାର୍ଡ଼ ମିଳିଯିବ। ତା ସହିତ ସମସ୍ତେ ଆମର ଗଣତନ୍ତ୍ର ଏହି ମହାପର୍ବରେ ସାମିଲ ହୁଅନ୍ତୁ ଆଉ ତା ସହିତ ଆମେ ଆମ ଲୋକତନ୍ତ୍ରକୁ ଆହୁରି କେମିତି ସୁଦୃଢ଼ କରିପାରିବା, ତା ପାଇଁ ବି ସମସ୍ତେ ନିଜର ନିଜର ମନ୍ତବ୍ୟ ଆମକୁ ଦିଅନ୍ତୁ। ଆମେ ସମସ୍ତଙ୍କୁ ଆକ୍ସେପ୍ଟ କରିବୁ। ସମସ୍ତଙ୍କୁ ଧନ୍ୟବାଦ।
To be
ପ୍ରଚ୍ଛଦ ପଟରେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ସଫଳ କଲେ, ସେମାନଙ୍କ ମଧ୍ୟରୁ ଆମର ସବ୍ କଲେକ୍ଟର ଅଫିସର କର୍ମଚାରୀ ବୃନ୍ଦ ଏବଂ Prasad Babu, Durga Babu ଆଉ ଗୌରୀ ବାବୁ।
After joining all the students who have their efforts For the same. Thank you.